ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ଭକ୍ତଙ୍କ ଅନୁଭୂତି ବାସ୍ତବରେ ଅନୁଭୂତି କାହାର ନା ଜଗନ୍ନାଥଙ୍କର। ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିଥାଏ, ତାର ଅନ୍ତର ଭିତରେ, ତାର ହୃଦୟ ଭିତରେ ପ୍ରଭୁ ତାକୁ କିଛି ଭାବନା, କିଛି ଅନୁଭବ, କିଛି ଅନୁଭୂତି ଦେଇଥାନ୍ତି। ଏମିତି କେହି ଭକ୍ତ ନାହିଁ ଯେ ମହାପ୍ରଭୁଙ୍କ ସମ୍ମୁଖକୁ ଯାଇ ଦର୍ଶନ କରି କିଛି ନା କିଛି ଅନୁଭୂତି ପାଇଛି ବୋଲି। କିଏ ବର୍ଣ୍ଣନା କରିପାରେ, କିଏ ବର୍ଣ୍ଣନା କରିନପାରେ, କିଏ ପ୍ରକାଶ କରିପାରେ, କିଏ ପ୍ରକାଶ କରିନପାରେ, କିନ୍ତୁ ମହାପ୍ରଭୁଙ୍କ ଠାରୁ ଅନୁଭବ ଅନୁଭୂତି ନିଶ୍ଚିତ ଭାବରେ ଭକ୍ତମାନେ ପାଆନ୍ତି। ଆସନ୍ତୁ ସେହି ପବିତ୍ର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଅନେକ ଭକ୍ତ ଅପେକ୍ଷା କରିଛନ୍ତି ତାଙ୍କର ଭକ୍ତିର କଥା ଆପଣଙ୍କ ସମ୍ମୁଖରେ କହିବା ପାଇଁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର ପରିବେଶକୁ। ଜୟ ଜଗନ୍ନାଥ।
ଅଭିମନ୍ୟୁ ଜେନା, ଘର ହେଉଛି ବ୍ରହ୍ମଗିରି କହଳପଦା। ଏବଂ ମୁଁ ଏଇ ନିକଟରେ ଏ ଜଗନ୍ନାଥଙ୍କ ଯେଉଁ ଜୟ ଜଗନ୍ନାଥ ଟିଭି ବିଗତ ସ୍ନାନ ପୂର୍ଣ୍ଣିମା ଦିନ ଆରମ୍ଭ ହୋଇଥିଲା ଏବଂ ସ୍ନାନ ପୂର୍ଣ୍ଣିମାଠୁ ଆଉ 2-3 ମାସ, ପ୍ରାୟ 15 ମାସ ହେଲାଣି। କିନ୍ତୁ ଏଇ ଜୟ ଜଗନ୍ନାଥ ଟିଭି ଯେଉଁଦିନଠାରୁ ଆରମ୍ଭ ହେଲା, ସେଇଦିନଠାରୁ ମୁଁ ଅନୁଭବ କରୁଛି ଯେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏବଂ ଭାରତ ବାହାରେ ଯେଉଁଠି ଏଇ ଚ୍ୟାନେଲ୍ ଯାଇଛି, ସେଇ ଚ୍ୟାନେଲରେ ଲୋକମାନେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ବଳଭଦ୍ରଙ୍କୁ ଦେଖୁଛନ୍ତି, ସୁଭଦ୍ରାକୁ ଦେଖୁଛନ୍ତି, ସମସ୍ତ ନୀତିକାନ୍ତି ଦେଖୁଛନ୍ତି, ସମସ୍ତ ଭକ୍ତମାନଙ୍କୁ ଦେଖୁଛନ୍ତି, ଆଉ କୋଟି କୋଟି ଅନୁଭବ ଅନୁଭୂତି ଦେଖୁଛନ୍ତି ନିଜ ଘରେ ବସିକି। ୟାଠୁ ଆଉ ସୁଖ ସୌଭାଗ୍ୟର କଥା ଆମମାନଙ୍କ ପାଇଁ ନାହିଁ। ଆମେ ଓଡ଼ିଆ ହିସାବରେ ଏଇ ଗର୍ବ କରିବା, ଯିଏ ୟାକୁ ପ୍ରତିଷ୍ଠା କରିଛନ୍ତି ନମିତା ମ୍ୟାମ୍ ଏବଂ ତାଙ୍କର ସ୍ୱାମୀ ସୀତାରାମ ଅଗ୍ରୱାଲା, ମୁଁ ତାଙ୍କୁ କୋଟି କୋଟି ନମସ୍କାର କରୁଛି, କୋଟି କୋଟି ପ୍ରଣାମ କରୁଛି। ଜଗନ୍ନାଥ ତାଙ୍କୁ କୋଟି ଆୟୁଷ ଦିଅନ୍ତୁ, ସେ ଏମିତି ସେବା କରିଥାନ୍ତୁ ଏବଂ ସାରା ପୃଥିବୀରେ ଜଗନ୍ନାଥଙ୍କର ନାମ ପ୍ରଚାର ହେଉ ଏବଂ ତାଙ୍କର ନୀତି ଧର୍ମ ପ୍ରଚାର ହେଉ। ଏ ସମସ୍ତେ ନିଜ ପିତାମାତାଙ୍କ ସେବା କରନ୍ତୁ ଏବଂ ଜନସାଧାରଣଙ୍କ ସେବା କରନ୍ତୁ, ସବୁଠାରେ ଭ୍ରାତୃତ୍ୱ ଭାବ ବଜାୟ ରହୁ।
ସମସ୍ତଙ୍କର ସେବାର ମନୋବୃତ୍ତି ମନୋଭାବ ରହୁ ବୋଲି ଯେଉଁ ଆପଣ ବାର୍ତ୍ତା ଦେଉଛନ୍ତି, ନିଶ୍ଚିତ ଭାବରେ ସେବା ହିଁ ଗୋଟେ ଏମିତି ଶବ୍ଦ, ସେବା ହିଁ ଗୋଟେ ଏମିତି କର୍ତ୍ତବ୍ୟ କର୍ମ, ଯିଏ ବି କରିଛି ସେ ଅନୁଭବ କରିଛି। ଆପଣ ଆଜି ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା, ମୁଁ ଦର୍ଶନ କରି ଆସିଲି, ବହୁତ ଭୋରୁ ଆସିଥିଲି। ଏବଂ ମୁଁ ଏ ଘର ବ୍ରହ୍ମଗିରି 18-20 କିଲୋମିଟର ହେଲେ ମଧ୍ୟ ମୁଁ ଆଜିକି 5 ମାସ ହେଲାଣି ଭାବୁଛି ଜଗନ୍ନାଥଙ୍କୁ ଦର୍ଶନ କରିବି। ମୁଁ କହିଲି ଶେଷଦେବ ବାବୁ ତ ଏତେ ଏତେ ଲୋକଙ୍କ କଥା ସବୁ ଅନୁଭୂତି ନେଉଛନ୍ତି, ସମସ୍ତେ କହୁଛନ୍ତି ଯେ ଡୋରି ଲାଗିଲେ ତୁମେ ଯିବ, କିନ୍ତୁ ମୁଁ ଏଇ ଗାଁ ପାଖରେ ଯେହେତୁ ଅଛି, ମୋତେ 5 ମାସ ହେଲା ଡୋରି ଲାଗିନଥିଲା। ଆଜି ଅଚାନକ ମୁଁ ଭୁବନେଶ୍ୱର ଯାଇଥିଲି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏବଂ ଗୋଟେ ବହି ଲେଖୁଛୁ ଆମେ ତାଙ୍କୁ ଦେବା ପାଇଁ ତାଙ୍କରି ଉପରେ। ଏବଂ ସେଇଠି ମୁଁ ଭାବିଲି ଯେ ମୁଁ ଏତେ ବଡ଼ କଥା ଯଦି ଆମେ ପ୍ରଭୁଙ୍କ ନାଁରେ କରିପାରୁଛୁ, ଆମର ତରୁଣ କବି ଦାମୋଦର ପଣ୍ଡା ଯିଏକି ମୋର ବଡ଼ ଭାଇ, ଏବଂ ତାଙ୍କୁ ଧରିକି ବହିଟି ଆମେ ଲେଖିଛୁ, ଦୁଇ ଭାଇ ଯାକ ଲେଖିଛୁ। ଏବଂ ଏଇ ପ୍ରଭୁଙ୍କ ଯୋଗୁଁ ମୁଁ ପ୍ରଭୁଙ୍କ ପାଖରେ ମନସ୍କାମନା କରିଥିଲି, ହେ ପ୍ରଭୁ, ମୋ ଭାଇ ତ 50 ବର୍ଷ ତଳୁ ଲେଖକ ହେଲେଣି, ମୋର ତ ଯିଏ ଦାଦା ହେବେ କୁମାର କବି ଅରିଜିତ ପ୍ରଧାନ, ଯିଏ ସାରା ଓଡ଼ିଶାରେ ବିଖ୍ୟାତ, ମୁଁ ତାଙ୍କରି ଗାଦିରେ ଜନ୍ମ।
ଆପଣ ତେବେ ପ୍ରଭୁଙ୍କର ଦୟା କୃପାରୁ ଲେଖାଲେଖି ବି କରୁଛନ୍ତି, ଭଲ କଥା। ଆପଣ ଯେତେବେଳେ ଲେଖିବା ଆରମ୍ଭ କରୁଛନ୍ତି, ସେତେବେଳେ ଲେଖିବା ସମୟରେ ମହାପ୍ରଭୁଙ୍କର କିଛି ସାହାଯ୍ୟ ପାଆନ୍ତି?
ଆଜ୍ଞା, ମୁଁ ପିଲାବେଳୁ ମୁଁ ଶୁଣୁଥିଲି ଯେ ମୋତେ ଝାଡ଼ା ହେଉଥିଲା ଅତି ଛୋଟିଆ ବେଳେ, ମାନେ ବର୍ଷକ ସମୟରେ। ମୋର ଜଣେ ଗାଁରେ ମାମୁଁ, ତାଙ୍କ ନାଁ ଯିଏ ନିମାଇ ପ୍ରଧାନ, ଡାକ ନାଁ ଗାଣ୍ଡୁ ପ୍ରଧାନ, ସେ ଇଞ୍ଜେକ୍ସନ୍ ମିଳିଲାନି ବ୍ରହ୍ମଗିରିରେ ନଟବରବାବୁ ଡାକ୍ତର ଥିଲେ ଏବଂ ସେ କାନ୍ଦି କାନ୍ଦି କହିଲେ ମୋ ଭଣଜା କେମିତି ବଞ୍ଚିବ। ସେ ଜଗନ୍ନାଥଙ୍କୁ ଡାକି ଆସି ପୁରୀରୁ ଗୋଟେ ଇଞ୍ଜେକ୍ସନ୍ ନେଲେ ଏବଂ ସନ୍ଧ୍ୟାବେଳକୁ ଦୀର୍ଘ 5 ଘଣ୍ଟା ଚାଲି ଚାଲି, ସେତେବେଳକୁ ରାସ୍ତାଘାଟ ନାହିଁ, ଆଣ୍ଠିଏ କାଦୁଅ, ବର୍ଷା ଦିନ, ସେ ନେଇ ଜଗନ୍ନାଥଙ୍କୁ ଡାକି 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 ମୋ ଘରେ ପହଞ୍ଚିଲେ। ସେତେବେଳକୁ ମୋତେ 108ରୁ ଅଧିକା ଝାଡ଼ା ହେଇଛି ସେମାନେ କହନ୍ତି। କିନ୍ତୁ ତାପରେ ମୁଁ ସେ ଜଗନ୍ନାଥଙ୍କ ନାଁ ଧରି ଯେତେବେଳେ ବଞ୍ଚିଲି, ମୁଁ ସେଇ ଦିନଠାରୁ ଆସ୍ତେ ଆସ୍ତେ କଥା କୁହା ଶିଖିଲି। ସେ ମାମୁଁ ମୋତେ କହିଲେ, ଆରେ ତୋତେ ଜଗା ବଞ୍ଚେଇଛି, ତୁ ଜଗା ନାଁ ସଦାବେଳେ ନେବୁ। ତେଣୁ ମୁଁ ଯେଉଁ ଗାଁରେ ଜନ୍ମ ହୋଇଛି କହଳପଦା, ସେଇଟା ହେଉଛି ଭଗବତ ପ୍ରେମୀ ଗାଁ, ଯେଉଁ ଗାଁରେ କି 1907 ମସିହାରୁ ସେଇ ଗାଁରେ ଭଗବତ ମେଳଣ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଆଖପାଖ 35 ଗାଁରୁ ଭଗବତ ଦୋଳ ଆସୁଛନ୍ତି ଏବଂ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଶହ ଶହ ବର୍ଷ।
ନିଶ୍ଚିତ ଭାବରେ ସେ ଗାଁର ପବିତ୍ରତା ରହିଛି, ଗାଁର ମହିମା ମଧ୍ୟ ରହିଛି। ଜଗନ୍ନାଥଙ୍କ କଥା ଆମେ କହିବା, କାହିଁକିନା ତାଙ୍କରି କଥା କହି ତାଙ୍କରି ନାମ ଗାଇ ଏ ଜୀବ ଯିବ। ପ୍ରଭୁଙ୍କ ପାଖରେ ଆପଣ ଯେତେବେଳେ ଦର୍ଶନ କରନ୍ତି ନା, ଜୀବନ ଯେତେ ସମୟ ଅତିବାହିତ କଲେଣି, ପ୍ରଭୁଙ୍କର ଅନୁଭୂତି କ'ଣ ପାଇଛନ୍ତି?
ଆଜ୍ଞା, ଏଇ ଅନୁଭୂତି ପାଇଛି ଯେ ମୋ ଗାଁ ବ୍ରହ୍ମଗିରିଠୁ ମାତ୍ର 3-4 କିଲୋମିଟର।
କିନ୍ତୁ ଗାଁରେ ମାତ୍ର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଥିଲା। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଯେଉଁ 5 କ୍ଲାସ୍ ଏ ପ୍ରଭୁଙ୍କ ନାଁରେ ପ୍ରଥମେ ଆମେ ଗାଁରେ ତ ପ୍ରଥମେ ଫଟୋ ପୂଜା କରାଯାଏ, ପରବର୍ତ୍ତୀ ପିଢ଼ିରେ ଆମେ ନେଇକି ମୂର୍ତ୍ତି ପୂଜା କଲୁ ଏବଂ ପ୍ରଭୁଙ୍କୁ ଜଣେଇଲୁ, ହେ ପ୍ରଭୁ, ଯେଉଁ ଗାଁରୁ 4-5 କିଲୋମିଟର ବାଟ ପଙ୍କର ଚକଟିକି ପିଲାମାନେ ଯାଉଛନ୍ତି ପାଠ ପଢ଼ିବାକୁ, ପ୍ରଭୁ ଏ ଗାଁରେ ଗୋଟେ ଶିକ୍ଷାନୁଷ୍ଠାନ ଦିଅ। ମଣିଷ ହେବାକୁ ହେଲେ ଶିକ୍ଷାନୁଷ୍ଠାନ ନିହାତି ଆବଶ୍ୟକ।
ଜଗନ୍ନାଥଙ୍କର ଦର୍ଶନରେ ପୁରା ବିମୋହିତ ହେଇଛନ୍ତି, ଧନ୍ୟବାଦ ଦେବି।
କିଶୋର ଦେଉରୀ, ଅନୁଗୁଳ ଜିଲ୍ଲାରୁ ଆସିଛି ଆଜ୍ଞା।
ଦେଉରୀ।
ଆଜ୍ଞା।
ପୁରୀକି ଆସି ଆଜି ପ୍ରଭୁଙ୍କର ଦର୍ଶନ କେମିତି କ'ଣ ଅନୁଭବ ଲାଗୁଛି ଆପଣ?
ଦୁଇଥର ଆଜି ପ୍ରାୟତଃ ଦର୍ଶନ ମୁଁ କରିଛି ପ୍ରଭୁଙ୍କର। ଥରେ ଦର୍ଶନ କରିଥିଲି, ତାପରେ ସେକେଣ୍ଡ ଥର ବି ଦର୍ଶନ କଲି, ଫାଙ୍କା ହେଇଗଲା। ତାପରେ ପୌରନ୍ତି ହେଇଯାଇଛି, ମାନେ ଦ୍ୱାର ବନ୍ଦ ହେଇଯାଇଛି ତାପରେ ସେକେଣ୍ଡ ଥର।
ଥରେ ଦର୍ଶନ ହେଇଯାଇଛି, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଥିଲା ବୋଧେ ଥରେ ଦର୍ଶନ ଏ ପ୍ରାପ୍ତି ହଉ।
ନା, ଥରେ ଦର୍ଶନ ହେଇଥିଲା, ତାପରେ ପୁଣି ଥରେ ଆଉ ଥରେ ମୁଁ ପଶିକି ଦର୍ଶନ କଲି ଆଜ୍ଞା।
ବାରମ୍ବାର ଦର୍ଶନ, ଦ୍ୱିତୀୟବାର ଦର୍ଶନ, ଏ ଆକର୍ଷଣ କାହିଁକି ରହେ?
ମହାପ୍ରଭୁଙ୍କ ଚକାନୟନକୁ ମୁଁ ଠିକ୍ସେ ଦେଖିନଥିଲି ପ୍ରଥମ ଥର ଦର୍ଶନରେ। ଭୋଗ ଲଗେଇ ଦେଇଥିଲି, ଭୋଗ ଲଗେଇବା, ନଡ଼ିଆ ଲଗେଇବା ସମୟରେ ମୁଁ ଆଉ ଚକା ଆଖିରେ ଠିକ୍ ଆଖି ମିଶାଇ ନଥିଲି, ମୋ ମନ ଶାନ୍ତି ହେଲାନି। ପୁଣି ଥରେ ଆଉ ଥରେ ବୁଲିକି ମହାପ୍ରଭୁଙ୍କ ଦର୍ଶନ କଲି।
ଦର୍ଶନର ଯେତେବେଳେ ମନ ଆତ୍ମା ଶାନ୍ତି ହୁଏ, ସେତେ ପର୍ଯ୍ୟନ୍ତ ଭକ୍ତ ଦର୍ଶନ କରେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ। ଯେତେବେଳେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଆପଣ ଦର୍ଶନ କରୁଛନ୍ତି ଆତ୍ମଶାନ୍ତି ପର୍ଯ୍ୟନ୍ତ, କେମିତି ଜାଣୁଛନ୍ତି ଯେ ଆଉ ଦର୍ଶନ ଆବଶ୍ୟକତା ନାହିଁ?
ମହାପ୍ରଭୁଙ୍କର ଯେତେବେଳେ ଆଖିକି ଆଖି ମିଶିଯିବ, ସେତିକି ବେଳେ ମନ ଭିତରୁ ଗୋଟେ ଅତୃପ୍ତ ଶାନ୍ତି ଲାଗେ, ଆତ୍ମା ଶାନ୍ତି ଲାଗେ। ମହାପ୍ରଭୁଙ୍କ ଆଶୀର୍ବାଦ ପାଇଗଲା ପରେ ମୋର ଆଉ କିଛି ଦର୍ଶନର ଆବଶ୍ୟକତା ନଥାଏ।
ମହାପ୍ରଭୁଙ୍କର ଆଶୀର୍ବାଦ ପାଇଗଲା ପରେ, ମହାପ୍ରଭୁ ଆଶୀର୍ବାଦ ଦେଲେ ବୋଲି ଆପଣ ଅନୁଭବ କରନ୍ତି?
ଆଜ୍ଞା, ମୁଁ କାରଣ ମୁଁ ସକାଳେ ଘରେ ବି ଠାକୁରଙ୍କ ପୂଜା କରେ, ଜଗନ୍ନାଥଙ୍କ ପୂଜା କରେ। ସକାଳେ ମହାପ୍ରଭୁଙ୍କୁ ଫୁଲ ଚନ୍ଦନ ଲଗାଇ ମଙ୍ଗଳ ଆଳତି ସେବା ବି କରେ। ଆଳତି ସେବା ସରିଲା ପରେ ମହାପ୍ରଭୁଙ୍କର ଜଳ ତୁଳସୀ ନୈବେଦ୍ୟ ଲଗେଇ ତାପରେ ମୋ କର୍ମକ୍ଷେତ୍ରକୁ ମୁଁ ବାହାରେ। ମହାପ୍ରଭୁଙ୍କର ମୁଁ ନୀତିକାନ୍ତି କରେ। ଆଉ ମୋ ଜୀବନ ସାରା ବି ଆମିଷ ମୁଁ ତ୍ୟାଗ କରିଦେଇଛି ସାରା ଜୀବନ ପାଇଁ।
ଆମିଷ ତ୍ୟାଗ କଲେ ଯେ ଭଗବାନଙ୍କ ପାଖକୁ ଯିବା, ଏହା ତ କିଛି ଇଏ। ତେବେ ମନର ମାନସିକତା ଆମିଷ ଖାଇବେନି, ସାତ୍ୱିକ ଭୋଜନ କରିବା, ସେ ନିଜର ଭାବନା ଅନୁଭୂତି କ'ଣ ଟିକେ କହିଲେ? ଜଗନ୍ନାଥଙ୍କ ସହିତ ଏତେ ତୁଳସୀ ଦେଇ ପୂଜା କରୁଛନ୍ତି, ଉପାସନା କରୁଛନ୍ତି, ଆମିଷ ଖାଉନାହାନ୍ତି, ନିଜର ଅନୁଭୂତି ଏମିତି ଗୋଟିଏ କହିବେ ଯେ କି ଦର୍ଶକ ବନ୍ଧୁ ଶୁଣୁଛନ୍ତି, ଭକ୍ତବନ୍ଧୁମାନେ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଅନୁଭବ କରିବେ ନାହିଁ ବାସ୍ତବରେ ପ୍ରଭୁଙ୍କର ଇଏ ଅନୁଭବ ପାଇଛନ୍ତି।
ଆଜ୍ଞା, ମୋର ଦୁଇଟି ଅନୁଭୂତି ଅଛି। ପ୍ରଥମେ ଅନୁଭୂତି ମୋ ମାଆଙ୍କ ଉପରେ ଆଣିବି। ମୋ ମାଆଙ୍କର ଟ୍ୟୁମର୍ ହେଇଥିଲା, ପେଟରେ ଟ୍ୟୁମର୍ ହେଇଥିଲା। ଅନୁଗୁଳ ଡିଷ୍ଟ୍ରିକ୍ଟ ଆମ ଘର ହେଲେ ବି ଅନୁଗୁଳ ଡିଷ୍ଟ୍ରିକ୍ଟରେ ମୁଁ ତ ଅପରେସନ୍ କଲି। ମୋ ହାତରେ ବାଲାନ୍ସ ସେତେବେଳେ ନଥାଏ। ହେଲେ ଗୋଟେ ନର୍ସିଂ ହୋମ୍କୁ ଗଲି, ସେ ନର୍ସିଂ ହୋମ୍ରେ 35,000 ଟଙ୍କା କହିଲେ ମୋତେ କି ଟ୍ୟୁମର୍ ଅପରେସନ୍ ପାଇଁ। ମହାପ୍ରଭୁଙ୍କୁ ଡାକିଲି, କହିଲେ ଚକା ଆଖି ତୁମ ଛଡ଼ା ତୁମ ଦୁନିଆରେ କେହି ନାହିଁ ପ୍ରଭୁ, ମୋତେ ଯାହା ତୁମେ ସାହାଯ୍ୟ କରିବ। ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆସିଲି। କ୍ୟାପିଟାଲ ହସ୍ପିଟାଲରେ ଫାଷ୍ଟ ଜଣେ ମ୍ୟାଡ଼ାମଙ୍କ ସହିତ ଦେଖା କରିବାର ଥିଲା, ସେ ବି ହେଲେନି। ତାପରେ ମୋ ମାଆଙ୍କୁ ବ୍ଲଡ଼ ଲାଗିଲା, ବ୍ଲଡ଼ ଆବଶ୍ୟକ ହେଲା, ବ୍ଲଡ଼ ଦିଆହେଲା। ତାପରେ ବ୍ଲଡ଼ ଦେଲା ପରେ ବାସୁଦେବ ସାର୍ ଦର୍ଶନ ମାନେ ଦେଖା ହେଲା। ବାସୁଦେବ ସାର୍, ମୁଁ 31 ଦିନ କାଳ ମେଡ଼ିକାଲରେ ରହିଲି। ମେଡ଼ିକାଲରେ 31 ଦିନ କାଳ ମୋ ମାଆର ଟ୍ୟୁମର୍ ଅପରେସନ୍ ହେଲା। ଅନୁଗୁଳରେ କହିଲେ ଛୋଟ ଟ୍ୟୁମର୍ ହେଲେ ଗୋଟେ କିଲୋରେ ବି ଟ୍ୟୁମର୍ ହେଇଥିଲା। ଆଉ ସେ ଟ୍ୟୁମର୍ ଅପରେସନ୍ ସରିଲା, 31 ଦିନ କାଳ ରହିଲି। ମୋ ହାତରୁ ଖର୍ଚ୍ଚ ହେଇଥିଲା ମହାପ୍ରଭୁଙ୍କ ଦୟାରୁ ଗୋଟେ ଖାଲି ସାମାନ୍ୟ ଗୋଟେ ଟେଷ୍ଟିଂ ପାଇଁ ମନ୍ଦିର ଏ ଯେଉଁ ମୋ ଆମର ଚିକିତ୍ସାଳୟ ଭିତରେ ମୋର 250 ଟଙ୍କା ଖର୍ଚ୍ଚ ହେଇଥିଲା। ମାନେ କିଛି ବି ଖର୍ଚ୍ଚ ହେଲାନି, ସାର୍ ବି ମୋ ମୁଣ୍ଡରେ ହାତ ମାରିଦେଲେ। 31 ଦିନ କାଳ ଯେହେତୁ ରହିଲି, ଏ ମହାପ୍ରଭୁ ୟାଠୁ ବଳି ବଡ଼ ଅନୁଭୂତି ଆଜ୍ଞା କରିଛି କିଛି ନାହିଁ। ଆଉ ସେକେଣ୍ଡ ଅନୁଭୂତି ହେଲା, ମୁଁ ଏଥର ପୁରୀ ଘୋଷଯାତ୍ରାକୁ ପ୍ରଥମ ଥର ଆସିଥିଲି। ପ୍ରଥମ ଥର ଯେଉଁ ଆସିଥିଲି, ମହାପ୍ରଭୁଙ୍କ ପହଣ୍ଡି ଦେଖିଲି, ତାପରେ ରାଜା ଛେରା ପହଁରା କଲେ ତାକୁ ଦେଖିଲି। ତାପରେ ଗୋଟେ ଗ୍ରିଲ୍ କି ମୁଁ ଭିଡ଼ିକି ଠିଆ ହେଇଥାଏ। ମହାପ୍ରଭୁ କହିଲେ ମୋ ରଥକୁ ଯଦି ଟାଣିବାକୁ ଚାହୁଁଛୁ ତାହେଲେ ଗ୍ରିଲ୍ ସେମିତି ଠିଆ ହେଇଥିବୁ ଭିଡ଼ିକି। ଭିଡ଼ିକି ଯେଉଁ ଠିଆ ହେଇଥିଲି, ତାପରେ ସବୁ ରଥ ଗଲା, ପ୍ରଭୁ ବଳଭଦ୍ରଙ୍କ ରଥ ଗଲା, ତାପରେ ମା ସୁଭଦ୍ରାଙ୍କ ରଥ ଗଲା, ତାପରେ ଜଗନ୍ନାଥଙ୍କ ରଥ ପାଖକୁ ମୁଁ ଆସିଲି। ତାପରେ ରଥ ଦୌଡ଼ି ଭିଡ଼ିଥାଏ, ମୋତେ ଯେଉଁ ଜାକି ଥାଏ, ମୋ ଗୋଡ଼ ବି ତଳେ ଲାଗୁନଥାଏ ଆଜ୍ଞା, ମୋ ଗୋଡ଼ ଭୂମିରେ ଲାଗୁନଥାଏ, କାରଣ ମୁଁ ଜନସମୁଦ୍ରରେ ଭାସୁଥାଏ। ସେଇଟା ବି ମୁଁ ଯେତେବେଳେ ରଥ ଦୌଡ଼ି ଘିଞ୍ଚିଲି, ମୁଁ ଭାବୁଛି ପ୍ରଭୁ ଜୀବନଟା ମୋର ଛାଡ଼ି ଚାଲି ଯାଉଛି, ମୋତେ ଲାଗୁଥିଲା ସେମିତି ସେ ସମୟରେ। ମୁଁ କହିଲି ଚକାଚକି ଆଖି ଦେଖିଲି, ରଥ ଦୌଡ଼ି ଟାଣିଲି। ତାପରେ ମୁଁ ସୁନାବେଶରେ ଆସିଥିଲି, ଆଉ ସମୟ ହେଲାନି ବାହୁଡ଼ା ଯାତ୍ରା ଆସିବା ପାଇଁ। ସୁନାବେଶରେ ଆସିଥିଲି, ଶ୍ରୀମନ୍ଦିର ଉପରକୁ ଗଲି, ତାପରେ ଉପରେ ଦର୍ଶନ ବାର୍ଶନ ହେଲା ଟିକେ, ଉପରେ ସୁନାବେଶ ଲାଗିଥିଲା। କହିଲି ପ୍ରଭୁ ଆଉ କ'ଣ ତଳେ ଦର୍ଶନ ପାଇବିନି? ଏତେ ଭକ୍ତ ଭିଡ଼ରେ ମୁଁ ଆଉ କେମିତି ବଡ଼ ଦାଣ୍ଡକୁ ବି ଯାଇପାରିଲିନି।
ତାପରେ ଜଣେ 2 ଷ୍ଟାର ପୋଲିସ ଅଫିସର ଥାନ୍ତି ଭିତରେ, ତାଙ୍କ ସହିତ ସାକ୍ଷାତକାର ହେଲା। ସେ ମୁଁ ଏଠୁ ପାଣି 2-4 ଗ୍ଲାସ୍ ପିଇଲି। ପାଣି ଯେଉଁ 2-4 ଗ୍ଲାସ୍ ପିଇଲି, ସେ ସାର୍ କହିଲେ ଆଉ ବାବୁ ଏତେ ପାଣି ପିଉଛ କ'ଣ ପାଇଁ? ମୁଁ କହିଲି ନା ଆଜ୍ଞା, ଆଜି ହେଉଛି ବଡ଼ ଏକାଦଶୀ, ଆଜି ଶ୍ରୀମନ୍ଦିର ଉପରେ ମହାଦୀପ ଦର୍ଶନ ହେବ, ଆଉ ମୁଁ କିଛି ଖାଦ୍ୟ ଗ୍ରହଣ କରିବିନି, ଦଶମୀରେ କେବଳ ଅନ୍ନ ଆଉ ଏକାଦଶୀରେ ଖାଲି ଜଳ ମୁଁ ଗ୍ରହଣ କରିବି। ତ ସେ କଥା କହିଲି। ଏମିତି ତାଙ୍କ ସହିତ ଅଧଘଣ୍ଟା ମୋର କଥା ହେଇଗଲା। ମୁଁ କହିଲି ମହାପ୍ରଭୁ କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିବିନି? ସେବାୟତ ଏବଂ ଶଙ୍କରାଚାର୍ଯ୍ୟ ଯେଉଁପଟେ ଥିଲେ ଆଉ ପୋଲିସ ସାର୍ ମାନେ ଯେଉଁପଟେ ଥିଲେ, ସେପଟେ ଗୋଟେ ସେପାରେଟ୍ ପୁରୀର ବ୍ୟବସ୍ଥା ହେଇଥାଏ ଶ୍ରୀମନ୍ଦିର ସିଂହଦ୍ୱାର ଫ୍ରଣ୍ଟରେ। ମୋତେ ସେ ଭିତରକୁ ସାର୍ ଛାଡ଼ିଦେଲେ, କହିଲେ ଆଉ ଏ ଭିତରକୁ ଯାଅ, ଦର୍ଶନ ବାଗେଇକି କରିବ। ତେଣୁ ମୁଁ ଆସିଲି ଭିତରେ, ଭିତରେ ବି ORS ଫାରସ୍ ପାଣି ପିଇଲେ। ଆଉ ବହୁତ ବହୁତ ଧନ୍ୟବାଦ।
ପ୍ରଭୁଙ୍କର ଦୟା ହେଲେ ସବୁ ଦ୍ୱାର ଖୋଲିଯାଏ ଭକ୍ତ ପାଇଁ। ଯାହା ହଉ, ସେମିତି ପ୍ରଭୁଙ୍କ ପାଖରେ ଭକ୍ତି ବିଶ୍ୱାସ ଥାଉ, କ୍ଷେତ୍ରକୁ ଆସନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଞ୍ଜୁଲତା ମିଶ୍ର।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଆପଣ ଭୁବନେଶ୍ୱର ନିଜ ଘର ନା ରହି?
ବାପା ଘର ସ୍ଥାନ, ଜନ୍ମସ୍ଥାନ। ହଁ।
ଭୁବନେଶ୍ୱର କେଉଁଠି?
ଭୁବନେଶ୍ୱର ସମୟଗଡ଼ିଆ, ପତି ଘର ଫ୍ୟାମିଲି।
ଆଜି କେମିତି ପୁରୀ ପଳେଇ ଆସିଲେ, କେମିତି କ'ଣ ପାଇଁ?
ସାର୍, ମୁଁ ବହୁତ ଥର ଆସେ, ମୋତେ ବହୁତ ଭଲ ଲାଗେ। ମୁଁ ଆଜିକି 40-45 ବର୍ଷ କହିଲେ ବି ଚଳେ, ମୁଁ ଏକା ଏକା ଆସେ ଭାରି ଠାକୁରଙ୍କ ପାଖକୁ। ମଝିରେ ମଝିରେ ମୁଁ ନ ଆସିଲେ ମୋତେ ଭଲ ଲାଗେନି। ହଁ, ମୁଁ ଏକା ଆସିବି ଯିବି, ପିଲାମାନେ ଛୋଟ ହେଇଥିଲେ ବି ତାଙ୍କୁ ଆଣିକି ଆସିବି ଯିବି। କିଛି ମୁଁ ଭୟ ଭ୍ରାନ୍ତ କରେନି ଠାକୁରଙ୍କ ଇଏରେ, ମୁଁ କେବେ ବି ଭୟ କରେନି। ହେଲା, ଆଜି ବି ମୁଁ କେବେ ଅସୁବିଧାରେ ପଡ଼ିନି, ସବୁବେଳେ ଆରାମସେ ଆସିବି, ଆରାମସେ ଦର୍ଶନ କରିକି ଯିବି। ଏବେ ଆମ ଦିଅର ଗୋଟେ ଘର କିଣିଛନ୍ତି ଏ ଜଗନ୍ନାଥ ଏଠି।
କେତେ ବର୍ଷ ହେଲା ଆପଣ ପୁରୀ କେମିତି ଆସୁଛନ୍ତି?
ସାର୍, ଆମେ ଭୁବନେଶ୍ୱର ଲୋକ ତ, ଆମେ ବହୁତ ଥର ଆସୁ। କହୁଛି ଏମିତି କହିଲେ ବି 40-45 ବର୍ଷ ହେବ ବି ମୁଁ ଏକା ଏକା ପଳେଇ ଆସେ। ମଝିରେ ମଝିରେ ମାସେ, 2 ମାସ, 4 ମାସ, 6 ମାସ, ଯେତେବେଳେ ମନେ ପଡ଼େ, ଯେତେବେଳେ ଠାକୁରଙ୍କୁ ନାହିଁ ମୁଁ ଯାଉଛି, ସ୍ୱାମୀଙ୍କୁ କହିଦିଏ। ଆଉ ସ୍ୱାମୀ ସବୁବେଳେ ଅରଡ଼ ଦିଅନ୍ତି, ହଁ ଯା, କିଛି ହେବନି ତୋର, ଭଲ। ଦେହ ଖରାପ ଥିଲେ ବି, ଏବେ ବି ମୋର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ବହୁତ ହେଲା, ଏ ବାଁ ଡାହାଣ ଆଣ୍ଠୁଟା ଚାଲିପାରୁନି, ତଥାପି ମୁଁ ଭଗବାନ ପାଖକୁ ଆସୁଛି, ବହୁତ ଚାଲି ଚାଲି ଯାଉଛି। ଏବେ ଆସିଥିଲି ବାହୁଡ଼ାରେ ଆସିଥିଲି, ବାହୁଡ଼ା ଦଶମୀ ଦିନ ଆସିଥିଲି, ନାଇଁ ନବମୀ ଦିନ ଆସିଥିଲି। ନବମୀ ଦିନ ଆପଣ ବିଶ୍ୱାସ କରିବେନି, ସେ ଯେଉଁ ଏଠି ଷ୍ଟପେଜ୍ କରିଦେଇଥିଲେ, ମାନେ ବସଷ୍ଟାଣ୍ଡ କରିଥିଲେ, ସେତେ ବାଟରୁ ଚାଲି ଚାଲି ମୁଁ ପଳେଇ ଆସିଲି ଆଣ୍ଠୁ ପ୍ରୋବ୍ଲେମ୍ ପାଇଁକି। ହଁ, ଆଉ 3 ଦିନ ରହିଲେ, ଦିଅରଙ୍କର ଘର ଗୋଟେ କିଣିଛନ୍ତି, ରହିଲେ ଆରାମସେ।
ଆପଣ ଯେତେବେଳେ କଷ୍ଟ ଅନୁଭବ କରୁଛନ୍ତି, ତା ସତ୍ତ୍ୱେ ବି ପୁରୀକି ପଳେଇ ଆସିଲେ, କୌଣସି କଷ୍ଟ ଲାଗେନି?
ନା, ମୋତେ କିଛି ଲାଗେନି। ମୁଁ କିଛି ମାନେ ଇଏ ଦୁଃଖ ଲାଗେନି ମୋତେ। ମୁଁ ସେଥିରେ ଠେଲି ପେଲି ପଳେଇ ଆସିବି, କିଛି ଲାଗେନି।
ସେମିତି କିଛି ଆପଣଙ୍କର ବିପଦ ପଡ଼ିଛି, ଅନୁଭୂତି ଅଛି, କହିପାରିବେ ଜଗନ୍ନାଥ ହିଁ ଉଦ୍ଧାର କରିଛନ୍ତି?
ହଁ ସାର୍, ଦୁଃଖ ଅଛି ସବୁବେଳେ, ତାଙ୍କୁ ତ ଡାକୁଛୁ, ଡାକୁଥିବୁ, ବଞ୍ଚିଥିବା ପର୍ଯ୍ୟନ୍ତ ଡାକୁଥିବୁ। ଯାହା ଜୀବନରେ ଅଛି ତାହା ଭୋଗ କରିବା ପାଇଁ ଆମକୁ ହେବ, କିନ୍ତୁ ଆମେ ତାଙ୍କୁ ଡାକୁଥିବୁ ସବୁବେଳେ। ଦୁଃଖ ଅଛି, ବହୁତ ଦୁଃଖ ଅଛି। ଆଜି ପୁଅଟିଏ ଝିଅଟିଏ, ପୁଅ ଝିଅ ଯୋଡ଼ିଏ, ଝିଅଟି ବାହାଘର ହେଇକିରି ପୁଅ ତାର ନାତୁଣୀଟେ, ପୁଅଟି ଆଜି 29 ବର୍ଷ ହେଲାଣି।
ଦୁଃଖ ନିଶ୍ଚିତ ସମସ୍ତେ ଯେଉଁ କହୁଛନ୍ତି ଆପଣଙ୍କର ଅଛି, ସେଇ ଦୁଃଖ ଭିତରେ ଆପଣ ଜଗନ୍ନାଥଙ୍କୁ ଯେତେବେଳେ କୁହନ୍ତି, ଜଗନ୍ନାଥ ତାହା ଶୁଣନ୍ତି ଏବଂ ସମାଧାନ କରନ୍ତି।
ହଁ, ସେ ଡାକୁଛି, ସମାଧାନ କରିବେ, ଆଶା ଅଛି, ଭରସା ଅଛି, କରିବେ। ଯେତେ ସମୟ ନ ଆସିଲେ କ'ଣ ହେବ କି? କ'ଣ ଜିନିଷ ଯାହାକୁ ଯାହା ଭୋଗ କରିବା ଅଛି ସେ ଭୋଗିବ ନିଶ୍ଚୟ।
ଯାହାକୁ ଯାହା ଭୋଗ କରିବାର ଅଛି ନିଶ୍ଚିତ ଭୋଗିବେ।
ନିଶ୍ଚୟ ଭୋଗିବ ଭଗବାନ।
ତେବେ ଜଗନ୍ନାଥଙ୍କ ପାଖକୁ ଦେବ ଦର୍ଶନର ସବୁ ତାର ବି ଫଳ ରହିଛି।
ହଁ, ମୋତେ ଠାକୁରଙ୍କୁ ଦେଖିଥିଲେ ମୁଁ କେବେ ନିରାଶ ହେଇନି। ଲୋକମାନେ କହନ୍ତି ମୁଁ ଦର୍ଶନ କରିପାରିଲିନି, ଫେରିଗଲି। ମୁଁ କିନ୍ତୁ ସୁନ୍ଦର ଭାବରେ ତିନି ଠାକୁରଙ୍କୁ ସମାନ ସମାନ ଦର୍ଶନ କରେ। କେବେ ମୁଁ ମାନେ ଜାଣିନି ଆଜି ଯାଏଁ ବୋଲି କହିଲି 40-45 ବର୍ଷ ହେଲା ମୁଁ ଏକା ଆସେ, ମୋ ପିଲାମାନେ ଛୋଟ ଥିଲେ ବି ତାଙ୍କୁ ଧରିକି ଆସିବି। ମୁଁ ବହୁତ ସାହସୀ, ତେଣୁକରି ମୁଁ କେବେ ଅସୁବିଧାରେ ପଡ଼ିନି। ମୋ ତିନି ଠାକୁରଙ୍କୁ ଭଲସେ ଦର୍ଶନ କରିଦେଲେ ମୋ ମନ ଖୁସି ପୁରା। ହଁ।
ଦର୍ଶନରେ ଯେତେବେଳେ ମନ ଖୁସି କଥା କହୁଛନ୍ତି, ପ୍ରଭୁଙ୍କ ପାଖରେ କ'ଣ ଏମିତି ଦର୍ଶନ ଦେଖନ୍ତି ଯେ ଅତି ଆତ୍ମହରା ବିଭୋର ହୁଅନ୍ତି?
ସାର୍, ତାଙ୍କର ମୁହଁ ତ ଦେଖିଲେ ତମେ ପୁରା ଆନନ୍ଦ ହେଇଯିବ, ତମର ଆନନ୍ଦର ଅଶ୍ରୁ ବହିଯିବ। ତା ଦେହରେ ତମେ ସେତିକିରେ ଭାବିବ ମୋର ସବୁ ପୂରଣ ହେଇଗଲା। ସେ ହଉ ବା ନ ହଉ, ତମେ ଭାବିବ ମୋର ପୂରଣ ହେଇଯାଇଛି, ସବୁ ହେଇଯିବ, ଯାହା ଯଦି ହେଇନଥିବ ହେଇଯିବ।
ଜଗନ୍ନାଥଙ୍କ ମୁହଁକୁ ଚାହିଁଲେ ଯାହା ନ ହେଇଥିବ ହେଇଯିବ ବୋଲି ଏ ବିଶ୍ୱାସ ହୃଦୟ ଭିତରୁ ଗୋଟେ ଆସେ।
ଆସେ, ହଁ, ଆସେ, ହଁ। ଭରସା ସବୁବେଳେ ପାଇଁ ତାଙ୍କ ପାଖେ ଭରସା ଥାଏ। ଇଏ ଭରସାହୀନ ମାନେ ହେଇନୁ, ଭରସା ଥାଏ କେତେବେଳେ ହବ, ହଁ, ଯୋଗ ହେଲେ ହବ।
ତାଙ୍କର ଆଶୀର୍ବାଦ ହେଲେ ହେବ ଏଇଭଳିଆ।
ଯେତେବେଳେ ଶ୍ରୀମନ୍ଦିର ଭିତରେ ଆପଣ ବୁଲନ୍ତି, ଜଗନ୍ନାଥଙ୍କର ଦର୍ଶନ ସହିତ ଅନ୍ୟାନ୍ୟ ମନ୍ଦିର ସବୁ ରହିଛି, ପ୍ରତ୍ୟେକ ମନ୍ଦିର ଦର୍ଶନ କରନ୍ତି?
ହଁ, ମୋତେ ଦର୍ଶନ କରେ। ଏବେ ଏଇ ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ବାହାର ବେଢ଼ା ଦର୍ଶନ, ବେଢ଼ା ବହୁତ ବଡ଼ ହେଇଯାଇଛି, ଏବେ ବେଢ଼ା ଦର୍ଶନ କରିପାରୁନି ବୋଲି ମୋ ମନଟା ଭାରି ଦୁଃଖ ଲାଗୁଛି। ଭିତର ବେଢ଼ାକୁ ଦର୍ଶନ କରି ଘରକୁ ଫେରିଲା ବେଳକୁ ମୋତେ ଟିକେ ମାନେ ହାଲିଆ ହେଇଯାଉଛି। ତାପରେ ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର ସବୁ ରହିଛି, ଖାଇବା ପିଇବା ଟିକେ ସକାଳୁ ନହେଲେ ବି।
ଜଗନ୍ନାଥଙ୍କର ଦର୍ଶନ କରି ବାହାର ବେଢ଼ା, ଭିତର ବେଢ଼ା ୟାକୁ ବୁଲିବା ଦରକାର?
ହଁ ସାର୍, ବୁଲିବା ଦରକାର, ଭଲ ଲାଗିବ ବୁଲିଲେ। ମୁଁ କିନ୍ତୁ ବାହାର ବେଢ଼ା କରିପାରୁନି ଆଜିକାଲି, ଭିତର ବେଢ଼ା ସବୁ କରିକିରି ଯାଉଛି ସବୁବେଳେ, ଯେତେବେଳେ ଆସେ କୌଣସି ଛାଡ଼େନି। ହଁ।
ସେମିତି କିଛି ଅସୁସ୍ଥ ଥିବେ, ଜଗନ୍ନାଥଙ୍କ ମନ୍ଦିରକୁ ଆସିପାରୁନଥିବେ, ମନ କଷ୍ଟ ହୁଏ?
ହଁ, ମନ କଷ୍ଟ ହୁଏ ମଝିରେ ମଝିରେ। ଏବେ ଆମେ ଯାହା ଅଛନ୍ତି, ଏବେ ଏଇ ଅଧିମାସ ପାଇଁ ଡାକି ସାରିଲେଣି, 5-7 ଥର ଡାକି ସାରିଲେଣି, ଭାଉଜ କେବେ ନାନୀ ଆସିବ, କେବେ ନାନୀ ଆସିବ। ମୁଁ ଆସିବି ବୋଲି ଏବେ ପ୍ରାୟ 4 ଦିନ ହେଲାଣି ଆସିଛି।
ପ୍ରଭୁ ଡାକନ୍ତି, ଆପଣ ଆସନ୍ତି। ବାସ୍ତବରେ ମହାପ୍ରଭୁ କ'ଣ ପ୍ରତି ଭକ୍ତକୁ ଡାକନ୍ତି?
ହଁ, ମୋତେ ତ ବହୁତ ମନେ ପଡ଼ିଯାଏ। ମୁଁ ଏ ଯିବି ଯିବି ବୋଲି ସାଙ୍ଗେ ସାଙ୍ଗେ କେଉଁ ମୁହୂର୍ତ୍ତରେ ମାନେ ମୁଁ କୌଣସି ଆଣି ନଥାଏ, ଭୁଲି ଯାଇଥାଏ। ଆସିକି କହିବି ଯାହାକୁ ଏଇଠି ବ୍ରସ୍ପତି ଆଣିନି, ଏଇଟା ଆଣିନି, ସେଇଟା ଆଣିନି, ପଳେଇ ଆସିଲି ତରବର ହେଇକି ରୋଷେଇବାସ ସବୁ ସାରିକିରି। ଆଉ ବେଡ଼ିଂ ଲୁଗାପଟା 2-3 ଖଣ୍ଡ 4 ଖଣ୍ଡ ଲୁଗା ତ ଭର୍ତ୍ତି କଲେ ପୁଣି 3 ଦିନ ଚଳିବି ନା, ସେଥିପାଇଁ ଏମିତି ସବୁବେଳେ କହି ମୁଁ ବହୁତ ତରବର ହେଇ ପଳେଇ ଆସେ।
ଏ ବେକରେ ଗୋଟେ ପକେଇଛନ୍ତି ପ୍ରଭୁଙ୍କର,
ହନୁମାନଙ୍କର ଇଏଟା ପତାକାଟା। ହଁ, କାନପତାଙ୍କ ଠାରୁ ଆଣିଛି, ପ୍ରଭୁଙ୍କର ମନସ୍କାମନା ଜଣେଇଛି, ଆଉ ସେଥିପାଇଁ ଆଣିଛି ଏଇଟା ପତାକାଟା।
କାନପତାଙ୍କ ପାଖରେ ମନସ୍କାମନା କଲେ ପୂରଣ ହୁଏ?
ହଁ, ମୁଁ କରିଛି ତ, ଭଗବାନ କ'ଣ ଜାଣିଥିବେ। ମୁଁ ଏଇଥର ଏବେ ତ କରିଛି ଫାଷ୍ଟ।
ଯାହା ହଉ,
ସବୁବେଳେ ଦର୍ଶନ କରେ ଆଜି।
ସବୁବେଳେ ଦର୍ଶନ କରି ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା ଦେବତାଙ୍କୁ କରିବା କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ନିରଞ୍ଜନ ପାଣିଗ୍ରାହୀ ଏବଂ ମୁଁ ରାୟଗଡ଼ା ଜିଲ୍ଲା ସଦର ମହକୁମାରୁ ଆସିଛି ସାର୍ ଏଠିକି।
ରାୟଗଡ଼ା ପୁରୀ କେତେ ଦୂର?
ବହୁତ ଦୂର ସାର୍। ମୋ ସ୍ତ୍ରୀ ଆଉ ମୁଁ ମଳ ମାସ ପାଳିବା ପାଇଁ ଏଠିକି ଆସିଛି ସାର୍।
ପୁରୁଷୋତ୍ତମ ମାସ ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ପାଳିବେ।
ଆଜ୍ଞା।
ଚିନ୍ତା କାହିଁକି କଲେ?
ସାର୍, ଆଉ ଜୀବନରେ କ'ଣ ଅଛି ସାର୍, ଆମେ ଗଲାବେଳକୁ କ'ଣ ନେବୁ ସାର୍, ଏଇଟା ଭାବିକିରି ଆମେ ଏଇ ମଳ ମାସଟା, ପୁରୁଷୋତ୍ତମ ମାସଟା ପ୍ରଥମ ଥର ପାଇଁ ଆମେ ଆସିଲୁ ସାର୍ ଏଠିକି।
ବାସ୍ତବରେ ମଣିଷ ଜୀବନ କ'ଣ, ଜୀବନର ମୂଲ୍ୟବୋଧ ଯିଏ ବୁଝିଯାଏ, ଆଜିର ମଣିଷ କାଲିକି ନାହିଁ, 2 ଦିନ ମଣିଷ ଜୀବନ ଗଲାବେଳେ କିଛି ନେବ ନାହିଁ, ନେବା କେବଳ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଦର୍ଶନ କରିଥିବାର ଧର୍ମର ଅର୍ଜନ କରିଥିବା ଧର୍ମ, ଏସବୁ ନେଇକି ମଣିଷ ଯାଇଥାଏ, କିଛି ନେଇକି ଯାଇନଥାଏ। ଧର୍ମ କ'ଣ ଏଇ କ୍ଷେତ୍ରରେ ମିଳିଥାଏ?
ଆଜ୍ଞା, ଏଇଟା ଜଗନ୍ନାଥ ଧାମ, କଳିଯୁଗର ଧାମ ସାର୍। ଆମେ ସବୁ ଧାମ ବୁଲିଛୁ, କିନ୍ତୁ ଏ ଧାମର ମହାତ୍ମ୍ୟ, ଏ ଧାମର ପ୍ରତିଷ୍ଠା, ଏ ଧାମର ଯେତିକି ପ୍ରକାର ଭକ୍ତ ଏଠିକି ଆସୁଛନ୍ତି, ସମସ୍ତଙ୍କର ପାଦ ଧୂଳି ଏଇଠି ପଡ଼ୁଛି ସାର୍। ସେମାନଙ୍କୁ କୋଟି କୋଟି ନମସ୍କାର ମୋର।
ସମସ୍ତ ଦେବତାଙ୍କର ଧୂଳି ନୁହେଁ, ସମସ୍ତ ଭକ୍ତଙ୍କର ପାଦ ଧୂଳିକି ମୁଁ ମୁଣ୍ଡରେ ମାରେ। ଭକ୍ତଙ୍କ ଇଏ ଭାବ, ଯେଉଁଠି ଭକ୍ତ ଭଗବାନ ସ୍ୱରୂପରେ ଉପାସିତ ହୁଅନ୍ତି ଏଇ କ୍ଷେତ୍ରରେ, ମହାପ୍ରଭୁଙ୍କର କ୍ଷେତ୍ରରେ ଭକ୍ତଙ୍କ ପଦଧୂଳିଟି ଆପଣ ମୁଣ୍ଡରେ ମାରନ୍ତି।
ଆଜ୍ଞା, କେତେ ସାଧୁ ସନ୍ଥ ଏଠିକି ଆସିଛନ୍ତି ସାର୍, କେତେ ଭକ୍ତ ଆସିଛନ୍ତି, ସେ ଜାଣନ୍ତରେ ଅଜାଣତରେ ଯିଏ ବି ଆସିଥାଉ, ସେମାନଙ୍କୁ କୋଟି କୋଟି ନମସ୍କାର ମୋର। ତାଙ୍କର ଧୂଳି ମୋର ମୁଣ୍ଡ, ମୋର ଆଶୀର୍ବାଦ ବହୁ ସାର୍। ମୁଁ ଏତିକି।
କେତେ ଥର ପୁରୀ ଆସନ୍ତି ଆପଣ?
ସାର୍, ମୁଁ ପୁରୀ ଅନେକ ଥର ଆସିଛି ସାର୍। ମୋର 2ଟା ଆଣ୍ଠୁ ରିପ୍ଲେସମେଣ୍ଟ କଲା ପରେ ମୁଁ ଏବେ 2-3 ଥର ଖଣ୍ଡେ ଆସିଲି ସାର୍। ଆଗରୁ ଚାଲି ପାରୁନଥିଲି, 2ଟା ଯାକ ଆଣ୍ଠୁ ମୋର ଡ୍ୟାମେଜ୍ ଥିଲା, କିନ୍ତୁ ଏବେ ଆଗ ଥର ଗୋଟେ ଥର ଆସିଥିଲି ସାର୍, ବହୁତ ଭଲ ଲାଗିଲା ସାର୍। ମୋର ଅନୁଭବ, ବିଶେଷ ଅନୁଭବ ମୋତେ ଭଗବାନ ସେଦିନ ପ୍ରଦାନ କରିଛନ୍ତି ସାର୍।
କ'ଣ ଅନୁଭବ ପ୍ରଦାନ କରିଛନ୍ତି?
ଆଜ୍ଞା, ସେଦିନ ବହୁତ ଭିଡ଼ ଥାଏ। ମୋର 5 ମାସ ହେଇଥିଲା ଅପରେସନ୍ କରିକି, ମୁଁ ଚାଲି ପାରୁନଥାଏ। ମୋର ବଡ଼ ପୁଅ କହିଲା, ନାଇଁ ଚାଲ ବଦ୍ରି ଧାମ, ବଦ୍ରି ଧାମ ତୁମର ଗୋଟେ ରହିଯାଇଛି, ସେ ଗୋଟେ ଧାମ କରିଦେବା, ମୁଁ ପ୍ଲେନ୍ରେ ଟିକେଟ୍ କରିଦେବି। ସେ ସେମିତିକା ପ୍ଲେନ୍ରେ ଟିକେଟ୍ କଲେ, ବଦ୍ରି ଧାମ ବୁଲିକି ଆଇଲା ପରେ ଏ ଧାମକୁ ଆସିଲୁ ସାର୍। ଜଗନ୍ନାଥଙ୍କୁ ଦର୍ଶନ କରିକି ନଗଲେ ତ ହେବ ନାହିଁ, ସେଥିପାଇଁ ଆସିକିରି ଦେଖିଲା ବେଳକୁ ବହୁତ ଭିଡ଼ ସାର୍। ଗରୁଡ଼ ପଛରେ ମୁଁ ଠିଆ ହେଇଛି, ଦେଖୁଛି ପ୍ରଭୁଙ୍କର ଗୋଟେ ଗୋଟେ ଆଖି ଦୁଶୁଛି ସାର୍। ବଳରାମଙ୍କର ଗୋଟେ ଆଖି, ଜଗନ୍ନାଥଙ୍କର ଗୋଟେ ଆଖି ଦୁଶୁଛି, ସୁଭଦ୍ରାଙ୍କର ଦୁଶୁଛି। ମୁଁ କ'ଣ କରିବି? ଭଗବାନଙ୍କର ଆଖି ତ କାହିଁ ଦୁଇଟା ଦୁଶିଲାନି ମୋତେ। ଗରୁଡ଼ ପଛରେ ଦେଖ ଦେଶ କଳା ଶ୍ରୀମୁଖ ବୋଲି ଗୀତ ଗାଉଛନ୍ତି, କ'ଣ ମୋତେ ଏତିକି ଦୟା କରିବେନି?
ଆଜ୍ଞା, ମୋର ରୁମରୁ ଟାଙ୍କୁରି ଉଠିଲା। ବଳରାମଙ୍କର ଦୁଇଟା ଆଖି, ସୁଭଦ୍ରାଙ୍କର ସ୍ପଷ୍ଟ ରୂପ, ଜଗନ୍ନାଥଙ୍କର ଦୁଇଟା ଆଖି, ସେ ମୂର୍ତ୍ତି ମୋତେ ଆଖି ଆଗରେ ନାଚି ଯାଉଛି। ପ୍ରଭୁ, ହେ ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଭୁଲି ପାରୁନି। ମନ ଭିତରେ ଆଖି ବୁଜିଲା ମାତ୍ରକେ ସେଇ ରୂପ ଦର୍ଶନ କରୁଛି। କିନ୍ତୁ ମୋତେ ଟିକିଏ ମୋ ମନରେ ଗୋଟେ ସନ୍ଦେହ ଜାତ ହେଲା ସାର୍। ମୁଁ ଦୁଇ ତିନି ଜଣକୁ ମୋର ଅନୁଭୂତିଟା କହିଦେଲି। କହିଲା ପରେ ମୋତେ ଟିକେ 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 ସନ୍ଦେହ, କ'ଣ ପାଇଁ ମୁଁ କହିଲି, କ'ଣ ପାଇଁ କହିଲି ବୋଲି ଭାବିଲି ସାର୍। ଆଜି ମୁଁ ସମସ୍ତଙ୍କ ଆଗରେ କହୁଛି ସାର୍, ଏଇ ଜଗନ୍ନାଥଙ୍କର ମହାତ୍ମ୍ୟ ବିଶ୍ୱବିଖ୍ୟାତ। ମୋର ଅନୁଭୂତିରେ ମୁଁ ଜାଣୁଛି, ମୋତେ ସିଏ ମୋତେ ଛଅଟା ଆଖି ଦେଖେଇକିରି ପ୍ରଦାନ କରିଛନ୍ତି। ଜଗନ୍ନାଥଙ୍କର ଦୁଇଟା ଆଖି ଦେଖିକି ମୁଁ ମୁକ୍ତି ପାଇଯାଇଥିଲି ସେଦିନ ସାର୍।
ଜଗନ୍ନାଥଙ୍କର ଆଖିକି ଦେଖି ମୁଁ ମୁକ୍ତି ପାଇଯାଇଥିଲି, ସେଦିନର ଦର୍ଶନର ଅନୁଭବ ଭକ୍ତ କହୁଛନ୍ତି, ପ୍ରକାଶ କରୁଛନ୍ତି। ଆପଣ ଏତେ ଗୋଡ଼ର ଅବସ୍ଥା, ଶରୀରର ଅବସ୍ଥା ଥାଇ ମଧ୍ୟ କ୍ଷେତ୍ରକୁ ଆସିବା ପାଇଁ ମନ ଚାହୁଁଛୁ?
ଚାହୁଁଛି ସାର୍, ଚାହୁଁଛି ସାର୍। କେତେ ଆସିଲେ ମଧ୍ୟ ଏଇଠି ମନ ଭାଙ୍ଗୁନି ସାର୍। ଏ ପରିସରକୁ ଆସିକି ମଧ୍ୟ ମୁଁ ଏବେ ଆସିଲିଣି 6, 7, 8 ଦିନ ହେଲା। ଥରେ ଦୁଇଥର ଦର୍ଶନ କଲି, କିନ୍ତୁ ପରିସରକୁ ଆସିକି ଏଇଠି ବସିକିରି ବଡ଼ ଦାଣ୍ଡରେ ବୁଲିକି ଗଲେ ମଧ୍ୟ ମୋତେ ବଡ଼ ଖୁସି ଲାଗୁଛି ସାର୍।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ବେଶୀ ସମୟ ତ ଆପଣ ଠିଆ ହେଇପାରିବେନି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। କ'ଣ କହୁଛନ୍ତି?
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେହି ନମିତା ଅଗ୍ରୱାଲଙ୍କର ସୁମଧୁର କଣ୍ଠ ଶୁଣିଲେ ଆଖିରୁ ଅଶ୍ରୁ ଝରୁଛି ସାର୍। ସେଇ ମହିୟସୀ ନାରୀ ତାଙ୍କ ଜୀବନରେ ଜଣେଇଦେଲେ ଯେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦୁଃଖ, ପ୍ରତ୍ୟେକ ଲୋକର ଦୁଃଖ ସେ ବୁଝିପାରିଲେ। ସାରା ପୃଥିବୀର ଲୋକ ଦେଖୁଛନ୍ତି। ତାଙ୍କୁ ମୋର କୋଟି କୋଟି ନମସ୍କାର। ବିନା ସ୍ୱାର୍ଥରେ, ବିନା ବିଜ୍ଞାପନରେ ସେ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଜଗନ୍ନାଥଙ୍କର, ତାଙ୍କୁ କୋଟି କୋଟି ନମସ୍କାର। ସେ ଚିରସ୍ମରଣୀୟ ଏବଂ ଚିର ସ୍ମରଣୀୟ ହେଇକି ରହିବେ ସାର୍।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଭଲ ପାଇବାକୁ। ସେମିତି ଭଲ ପାଆନ୍ତୁ ଜୟ ଜଗନ୍ନାଥ ଟିଭିକୁ, ନମିତା ମ୍ୟାମକୁ। ଧନ୍ୟବାଦ।